ମେସିନ୍ ନେବାକୁ ପଡ଼ିବ। ଯେତେ ଥର ସରିବ ସେତେ ଥର ତମକୁ ନେବାକୁ ପଡ଼ିବ ମେସିନ୍।
ମେସିନଟା ନେଇକି ଯିବ, ପାଣି ପମ୍ପ, ପମ୍ପ ନୁହଁ, ପାଣି ପମ୍ପ ଯୋଉ କହନ୍ତିନି ନା, ୱାଟର ପମ୍ପ ଭର୍ତ୍ତି କରିବ, ତାପରେ ନେଇକି ଆସିବ।
ମାକୁ ପଚାରିନ, ନହେଲେ ବିକିଦବ। ଯା, ମାକୁ ପଚାରିନ।
ମା କୁଆଡ଼େ ଗଲେ? ମାଙ୍କୁ ପଚରା ହବ, ନହେଲେ ବିକା ହବ ପାଣି ୱାଟର ପମ୍ପ। ମା ଲୋ, ଜାଣିଛ ହେଲା
ଡ୍ରମ୍ରେ ବି ଦେବେନି।
ଡ୍ରମ୍ରେ ବି ନାଇଁ, ଦେବେନି, ମନା କଲେ, ସବୁ ବନ୍ଦ କରାଗଲା। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଭେଲଗ ରାନୀରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରି ନେବା। ହଟ୍, କେମିତି ହେଇଛି?
ପାଖରେ ଗୋଟେ କମ୍ପାନୀ ରହିଛନ୍ତି।
ହଁ, ଆପଣ ଗୋଟେ କମ୍ପାନୀ ନା କ'ଣ ଅଛି?
ଏପଟେ ଏପଟେ ଏପଟେ।
ଯାଅ ଯାଅ ବାପା, କି କାଦୁଅରେ ବାବା। ହଁ, ଏଇ ଏମିତି କାଦୁଅ ହେଇଛି, କେହି ମାନେ ଏଇ ପର୍ଯ୍ୟନ୍ତ କାଦୁଅରେ ପହଞ୍ଚିଲେ, କାଦୁଅ ପାଖରେ ପହଞ୍ଚିଲେ ଯେଉଁମାନେ ବି ପଛରେ ବସିଛନ୍ତି ନା, ତାଙ୍କୁ ଓହ୍ଲା କରଉଛନ୍ତି। ଜେଜେମା ଆମର 12ଟା ହେଲା ବୋଲି କେମିତି ଜାଣନ୍ତି କହିବି ନା, ମୁଣ୍ଡ ସିଧାରେ ପୁରା ଅନେଇବେ, ପୁରା ମୁଣ୍ଡ ସିଧାରେ ସୂର୍ଯ୍ୟ ଥିବ। ଆଜି ବି ସେମିତି। ଆଉ ମୁଁ ବନେଇଛି, ମୋ ମୁଣ୍ଡ ବାଦଲଟା ଢାଙ୍କି ଦେଇଛି, ହେଲେ ବି ଟିକେ ଟିକେ ଜଣା ପଡ଼ୁଥିଲା 12ଟା ବାଜିଲାଣି। ଆଉ ବାବୁ ଏପଟେ ତାର କ୍ୟାମେରା ରେଡ଼ି କରିସାରିଲାଣି। ତାପରେ ରେଡ଼ି କରିକି ଏବେ ତାର କ'ଣ ଗୀତ କେଉଁ ଗୁଡ଼ା ନେବ, ଏଇଠି କେଉଁ ଗୁଡ଼ା ସୁଟ୍ ହେବ ସେଇଗୁଡ଼ା ସିଲେକ୍ଟ କରୁଥିଲା। ବାକି ସବୁ ଆମେ ଅଲଗା ଆଡ଼େ ନେଇ ନେବୁ, ଆଉ ମନ୍ଦିରରେ ଯାହା ନେବାର ଅଛି ସେଇଗୁଡ଼ା ହିଁ ଏଇଠି ନେଇଯିବୁ ନା। ଆଉ ଲୋକମାନେ ବି ଆମର ସେପଟେ ଅଛନ୍ତି, ବୋଲବମ୍ ଯିବେ ବୋଲି, ବୋଲବମ୍ ଯିବା ପାଇଁ ରେଡ଼ି ହେଉଛନ୍ତି ବୋଧେ। ଆଉ ନା ବୋଲବମ୍ ନି ନା, ବୋଲବମ୍ ଯିବା ପାଇଁ କୋଉଟା ସୁଟ୍ କରିବା?
ଏଇ
ହୁଁ, ହଁ, ଏଇ ପାଖରେ ଯେ। ହଁ
ନଦୀଟା ପୁରା ବଢିଛି।
ହଁ, ବଢ଼ିଛି ବା ନଦୀଟା ପୁରା ଜୋରେ ଗୋଳିଆ ପାଣି ଆଉଛି।
ଏଇଟା ଗେଟ୍ ଖୋଲି ଦେଇଛନ୍ତି, ଗେଟ୍ ଖୋଲି ଦେଇଛନ୍ତି।
ହଁ, ଗେଟ୍ ଖୋଲା ହେଇଛି ଜାଣିନୁ କି? ପୁରା ଦେଖନ୍ତୁ, ଜୁମ୍ କରିଦଉଛି କେତିକି ପର୍ଯ୍ୟନ୍ତ ପାଣି ଏଇଠୁ ଦେଖାଯାଉଛି।
Welcome to NC Music World.
ବାପରେ, କି ପାଣି! ବ୍ୟାଗଟା ନେବେ?
କାଦୁଅରେ ଚଲେଇ ପାରିବୁନି।
ବ୍ୟାଗଟା ଦିଅ। ଅଟୋ କେମିତି ଆସିବ? ବାପରେ, କାଦୁଅ କେମିତି ହେଇଛି। ବାପା ଆମକୁ ଓହ୍ଲେଇ ଦେଲେ, କହିଲେ ଚାଲି ଚାଲିକେ ଯାଅ। ଦେଖନ୍ତୁ ଆମ ବ୍ୟାରେଜରେ କେତେ ପାଣି, ଆନନ୍ଦପୁର ବ୍ୟାରେଜରେ। ଆହା, କେତେ ଜୋରରେ ଆସୁଛି ପାଣି। ଆର ବର୍ଷ ତ ଦେଖିବା ପାଇଁ ଆମେ ଆସିଥିଲୁ, ଏ ବର୍ଷ ବି ଦେଖା ହେଇଗଲା। ଆଉ କେତେ ଜୋରରେ ବର୍ଷା ହଉଛି।
କଣ କରିବା?
ଆଜି ହାଟକୁ ଯାଇପାରିବା ନା? ବାପା ମା ତ ଯାଇସାରିଲେଣି। ବାପା ମା ତାଙ୍କର ହାଟକୁ ନେଇକି ଗଲେ ଆମର ଯୋଉ କଣ କୁହନ୍ତି ସେଇଟା ଜିନିଷ ପତ୍ର। ତାପରେ ଆମେ କହିଲୁ ଆମେ ଟିକେ ପଛରେ ଯିବୁ, କାମ ଥିଲା ଭିଡିଓ କାମ। ତାପରେ ଦେଖିଲା ବେଳେ ବର୍ଷା ପକେଇଲାଣି। ଏଠି ପାଣି ଗଳୁଛି, ତୁ କିଛି ଜିନିଷ ରଖିପାରୁନି। ଅନେଇଛି ଆଁ କରିକି, ଏଠି ବି ଗଳୁଛି, ଚାରିଆଡେ ପାଣି ଗଳୁଛି। ଗୋଟେ ଗୋଟେ ଜାଗାରେ ଇଏ କଣ କହିବି, ଆମର ଓଲଟା ଲଗା ହେଇଛି ନା ଇଏ ଗୁରା ଆଜବେଷ୍ଟ ଗୁରା ଓଲଟା ଲଗେଇଛନ୍ତି, କଣା ପଟେ ଏପଟକୁ ଦେଇ ଦେଇଛନ୍ତି, ସେଇ ପାଣି ଗଳୁଛି। ପ୍ରବଳ ବର୍ଷା ହଉଛି, ଦେଖନ୍ତୁ ଏମିତି ବର୍ଷା, ଏମିତି ବର୍ଷାରେ କିଏ କଣ କରିବ? ଆଜି ବେପାର ହେଇପାରିଲାନି, ଏଇଗୁରା ସବୁ ଓଦା।
ଏଇଠି ଗୋଟେ ପାଣି ଜମିଥିଲା ଏମିତି କରି।
ହେ ପାଣି ଏଇ ଏପର୍ଯ୍ୟନ୍ତ ପାଣି ଅଛି, ଖସିବ ଗୋଡ଼। ଏଇ ଏମିତି ପାଣି। ଅଙ୍କଲ ଏପଟେ ବେପାର କରୁଛନ୍ତି ଓଦାରେ, ଆଉ ସବୁ ଅସୁବିଧା ହେଇଗଲା, ବଡ଼ ଅସୁବିଧା। ନେଇକି ଏବେ ଘରକୁ ପଳେଇବୁ ଏସବୁ ଜିନିଷ, କିଛି ତ ହେଇପାରିଲାନି। ଆଉ ମା ତାଙ୍କର ସେଇପଟେ ଭେଣ୍ଡି ବିକ୍ରି କରୁଛନ୍ତି। ସେଦିନ ବାପା ଯୋଉଠି ବିକ୍ରି କରୁଥିଲେ ଆମର ଭେଣ୍ଡି। ଚାଲନ୍ତୁ ଦେଖିକି ଆସିବା କେମିତି କଣ ଚାଲିଛି ସେପଟେ। ତମେ ଲୋଡ କର। ହଁ, ତମେ ବୁଡ଼େଇ ଦେଲା ପୁରା, କୋଉ ପଟେ ଯିବି ଜାଣିପାରୁନି। କେତେ ପାଣି। ସମସ୍ତଙ୍କ ବେପାର ଆଜି ଲସ୍ ହେଇଗଲା। ଦେଖନ୍ତୁ ଏମିତି ପାଣିରେ, ଏମିତି ବର୍ଷାରେ କେମିତି ବେପାର ହବ? ଲସ୍ ହେଲା, ଆଉ କଣ କରିବା, ଏମିତି ହବ। ଆଉ ଏଇ ମା ଏଇଠି ଅଛନ୍ତି ଆମର। ଏଇ ଭେଣ୍ଡି ସବୁ ଢାଳି ଦେଲେ, ବହୁତ ଲୋକ ହେଇଗଲେଣି। ତାପରେ କି ବର୍ଷା ହେଇଥିଲା, ମୁଁ ନଥିଲି ସେତେବେଳେ। ନା ନା ନା, ଏପଟେ ଦେଖନ୍ତୁ ପନିପରିବା କେମିତି, ତାଙ୍କର ଆଳୁ ପିଆଜ ସବୁ ବୋଧେ ଭିଜି ଯାଇଛି ନା କଣ, ନଷ୍ଟ ହେଇଯାଇଥିବ ପନିପରିବା ଟିକେ। ପନିପରିବା କଣ ଏଇଟା ମାନେ କଣ ସେଇଟା ମାନେ ଟିକେ ସତେଜ ଦେଖାଯିବା ପାଇଁ ପାଣି ପକାଯାଏ, କିଛି ନାହିଁ ତାର ପାଣି, ବର୍ଷା ପାଣି ପଡ଼ିଲେ ବି। ଆଉ ଯୋଉ ଆମର ପିଆଜ ଆଉ ରସୁଣ ଏଗୁଡ଼ା ତ ପାଣି ପଡ଼ିଲେ ପଚିଯିବ ନା। ଗୋଟେ ଏମିତି। ଆଉ ବାପରେ, କେତେ ଜୋର ଖରା ହଉଛି। ବର୍ଷା ହେଇଥିଲା 2-3 ଦିନ ନା, ଆଜି ପ୍ରବଳ ଗରମ, ତା ସହିତ ଖରା ବି ଯୋଉ ଭଳିଆ ହଉଛି।
ସାଇକେଲ ମୁଁ ଧୀରେ ଧୀରେ ଚଲେଇକି ଆସିଥିଲି, କାହିଁକିନା ଖରା ହେଉଛି ନା, ଜଲ୍ଦି ଜଲ୍ଦି ଚଲେଇଲେ ବେଶୀ ଥକା ଲାଗିବ ବୋଲି। ତ ହେଲେ ବି ସେଇ ଥକା ହିଁ ଲାଗୁଛି। ଆଉ ଟିକେ ରହିଗଲି, ପାଣି ପିଇଦେଲି, ତାପରେ ଫେର ବାହାରିବି ଆଉ ଫେର ଯିବି। ମୁଁ ପ୍ରଥମ ଥର ସାଇକେଲ ଚଲେଇକି ଭିଡ଼ିଓ କରୁଛି, ସାଇକେଲ ଗୋଟେ ହାତରେ ଚଲେଇକି, ମାନେ ବାଲାନ୍ସଟା ଯାହା ହଉ କରିପାରୁଛି, ଯାହା ହଉ ମୁଁ ବାଲାନ୍ସ କରିପାରୁଛି। ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ସାଇକେଲ ଚଲାଉଛି। ଆଉ ଏମିତି କରିବା ବହୁତ ହିଁ କଷ୍ଟ। ଏମିତି ନା କେହି କେହି କରିପାରନ୍ତି, ସମସ୍ତେ ନୁହଁ। ଜଣେ ଜଣେ ବାଁ ହାତରେ ବି ଲେଖିପାରନ୍ତି, ଡାହାଣ ହାତରେ ବି। ଡାହାଣ ହାତରେ ସେମାନେ ପ୍ରାୟ ସମସ୍ତେ ତ ଡାହାଣ ହାତରେ ଲେଖନ୍ତି ନା, ଆଉ ଡାହାଣ ହାତ ସହିତ ବାଁ ହାତରେ ବି ଲେଖନ୍ତି ଜଣେ ଜଣେ। ମୁଁ ବି ଏବେ ଟ୍ରାଏ କରୁଛି, ପାରୁଛି, ଲେଖୁଛି। ମାନେ କ'ଣ କହନ୍ତି, ବ୍ରେନ୍ ଏକ୍ସରସାଇଜ୍ ହେବ ବୋଲି କହନ୍ତି ତ ମୁଁ ଶୁଣିଛି। ସେଥିପାଇଁ ମୋ ବ୍ରେନ୍କୁ ଏକ୍ସରସାଇଜ୍ କରିବା ପାଇଁ ମୁଁ ବାଁ ହାତରେ ଲେଖୁଛି, ତା ସହିତ ମାନେ ଗୋଟେ ହାତରେ ସାଇକେଲ ଚଲାଉଛି। କେବେ କେବେ ମୁଁ ନା ଆମର ଯେଉଁ ହ୍ୟାଣ୍ଡେଲଟା ଛାଡ଼ିକି ଚଲାଏ ବେଳେବେଳେ ସେମିତି। ଆଉ ଗୋଡ଼ ଛାଡ଼ିକି ଚଲେଇ ତ ହେବନି। ଆଉ କହନ୍ତି ମେଡ଼ିଟେସନ୍ କଲେ ମାଇଣ୍ଡ ସ୍ଥିର ରହିବ, ପାଠ ବି ମନେ ରହିବ। ମୁଁ ନା ପାଠ ବେଶୀ ଦିନ ମନେ ରଖିପାରେନି, ଏମିତି 2-3 ଦିନ ପର୍ଯ୍ୟନ୍ତ, ତାପରେ କୁଆଡ଼େ ମୋର ପଳେଇଥିବ। କିନ୍ତୁ ଯେଉଁଟା ମୁଁ ପଢ଼ିଥିବି ନା, ମୋର 2-3 ଦିନ ପରେ ଭୁଲିଯିବି, ଏକାଥରେ ଯାଇକି ଏକ୍ଜାମ୍ ବେଳକୁ ମନେ ପଡ଼ିବ। ଆଉ ମଝିରେ ମନେ ପକାପକି ମୋର ନାହିଁ। ଜାଣି ସେମିତି ଆଉ ଚେଷ୍ଟା କରୁଛି ପଢ଼ିବା ପାଇଁ। ବହୁତ ହିଁ କଷ୍ଟ ଜୀବନରେ ସବୁ କିଛି କରିବା। ମୁଁ କହୁଛି ପଢ଼ାଟା ମୋତେ କଷ୍ଟ ଲାଗୁଛି, ମୁଁ ପଢ଼ିବିନି, ତାପରେ ଆମର କ'ଣ ଅଲଗା କାମ ଗୁଡ଼ା କରିବି, ଚାଷବାସ। ଚାଷଠାରୁ ବି ପାଠଟା ଇଜି। ପାଠଟା ଚାଷଠାରୁ ଇଜି, ଆଉ ପାଠଠାରୁ ଚାଷଟା ବହୁତ ହିଁ କଷ୍ଟ। ଯେଉଁମାନେ କରିଛନ୍ତି ସେମାନେ ଜାଣିଛନ୍ତି ଟଙ୍କାଟା ଇନକମ୍ କରିବା ବହୁତ ହିଁ କଷ୍ଟ। ମୁଁ ମାନେ ମୋ ସାଙ୍ଗମାନଙ୍କୁ ଅନୁରୋଧ କରିବି, ବେଶୀ ଅଯଥାରେ ପଇସା ଖର୍ଚ୍ଚ କରନ୍ତୁନି। ଆଉ କ'ଣ କରିବା, ଯେତେବେଳେ ନିଜେ ରୋଜଗାର କରିବେ ସେତେବେଳେ ଜାଣିବେ ଆଉ ମାନେ କେତେ କଷ୍ଟ ହେଉଛି ଟଙ୍କାଟା ଇନକମ୍ କରିବା ପାଇଁ। ମୋତେ ତ କଲରା ମଞ୍ଜି ଦେଇଥିଲେ, ମୋତେ ତ କଲରା ମଞ୍ଜି ଦେଇ ଦେଇଥିଲେ ମୁଁ ପଇସା ମାଗିଥିଲି ବୋଲି। କହିଲେ ନିଜେ ଲଗା ଆଉ ଫଳିବ, ବିକ୍ରି କରିବୁ, ତାପରେ ଯାଇକି ତୋର ପଇସା ହବୁ। ଆଉ ମାନେ ବାଟରୁ ଭାବି ଭାବିକି ଆସିଛି ଆଜି ଆମର କ'ଣ ରୋଷେଇ ଥିବ, ଭାତ ଥିବ ନା ନାହିଁ। ଦେଖିଲା ବେଳେ ଫାଇନାଲିରେ ଭାତ ନାହିଁ, ବସା ହେଇଛି।
ଅଛି ଅଛି ଅଛି, ଭାତ ଅଛି।
ଏବେ ଭାବିଲି କ'ଣ ଖାଇବି କ'ଣ ଖାଇବି ଭାବୁ ଭାବୁ ହେଇ ଭୋକ।
ନା ଆଗ
ଚାଉଳ ପାଇଁ ଡେରିରେ ମୁଁ ଆଣିଲି।
କେତେଟାରେ ଆଣିଲ?
ଏଇ ଆଣିଲି
9:30।
ଏଇ ସାଙ୍ଗେ ସାଙ୍ଗେ ଆଣିଲେ, ବସେଇଲେ।
ସାଙ୍ଗେ ସାଙ୍ଗେ।
ଭାତ ତାହେଲେ ଆଜି ନାହିଁ ନା? ଏଇ ତ ଆଉ କ'ଣ କରିବା।
ଭୋକ ରହିବାକୁ ପଡ଼ିବ।
ଏମିତି ଦିନ ବି ଆସିବ ବୋଲି ଭାବି ହିଁ ନଥିଲି ଜୀବନରେ। ସବୁବେଳେ ସୁଖ ଆସିବ ତା ନାହିଁ, ଦୁଃଖ ନିହାତି ଆସିବ।
ଯାତ୍ରା ପାର୍ଟି କେମିତି ଭାବିଗଲା, ଜଲ୍ଦି ଯିବ, ଡ୍ରେସ୍ ବଦଲା।
ଏଠି ବସିକି ଖାଉଛ? ମତେ ଡାକେ ବି ନାହିଁ। ତ ଫାଇନାଲି ଆମର ଖାଦ୍ୟ ରେଡି ହେଇଗଲା, ଚାଲନ୍ତୁ ଖାଇଦେବା। ରେଡି ହେଲା, ରେଡି ହେଲା ବାବୁ, କ୍ୟାମେରା ଯିବା ସୁଟିଂ କରତେ। କ'ଣ ହେଲା ବାପା?
ଏ ମେସିନଟା ଯୋଉ ଆମେ ପେଟ୍ରୋଲ ମେସିନ କିଣିଦେନି।
ହଁ, ପେଟ୍ରୋଲ ମେସିନ୍।
ବହୁତ, ହଁ, ପେଟ୍ରୋଲ ମେସିନ ଯୋଉ କିଣିନାହାନ୍ତି ନା ଆମେ, ଯେ ପାଣି ପମ୍ପଟା,
ହଁ,
ଓହୋ, ହଁ, ମୁଁ କହୁଛି କ'ଣ,
ବହୁତ ଅସୁବିଧା ହେଇଗଲା। ଆଉ ତ ତେଲ ତ ଆଣିପାରିବାନି, କେମିତି ଆଉ ଚଲେଇବା?
କଣ ହେଲା? ତେଲ
ଆଉ ସରକାର ପା ନିୟମ କରିଦେଲେ, ଆଉ ତେଲ ଇଏ ମାନେ ଲୁଜରେ ଦେବେନି।
ବୋତଲ ତ ଦେବେନି।
ନାଇଁ,
ଏଇ ମେସିନ୍ ନେଇକି ଯିବା ପେଟ୍ରୋଲ ଟାଙ୍କି ପାଖକୁ।
ମେସିନ ନେବାକୁ ପଡ଼ିବ। ଯେତେ ଥର ସରିବ ସେତେ ଥର ତମକୁ ନେବାକୁ ପଡ଼ିବ ମେସିନ।
ମେସିନ୍ଟା ନେଇକି ଯିବ, ପାଣି ପମ୍ପ ନୁହଁ, ପାଣି ପମ୍ପ ଯୋଉ କହନ୍ତିନି ନା, ୱାଟର ପମ୍ପ ନେଇକି ଯିବ ତେଲ ଟାଙ୍କି ପର୍ଯ୍ୟନ୍ତ, ସେଠି ତେଲ ଭର୍ତ୍ତି କରିବ, ତାପରେ ନେଇକି ଆସିବ।
ମାକୁ ପଚାରିନା, ନହେଲେ ବିକିଦେବ। ଯା, ମାକୁ ପଚାରିନା।
ମା କୁଆଡ଼େ ଗଲେ? ମାଙ୍କୁ ପଚରା ହବ, ନହେଲେ ବିକା ହବ ପାଣି ୱାଟର ପମ୍ପ। ମାଲୋ, ଜାଣିଛ ସରକାର ନିୟମ କରିଦେଲେ ତମେ ନା ବୋତଲରେ ଆଉ ତେଲ ଆଣିପାରିବନି କି ପଲିଥିନରେ ବି ନୁହଁ, ହେଲା।
ଡ୍ରମ୍ ନେଇଯିବା।
ଡ୍ରମରେ ବି ଦେବେନି, ଖୋଲା ଦେବେନି।
ଡ୍ରମରେ ବି ନାହିଁ, ଦେବେନି, ମନା କଲେ, ସବୁ ବନ୍ଦ କରାଗଲା। ଏକାଥରେ ଆମର ଯୋଉ ୱାଟର ପମ୍ପ ନାହିଁ ନା, ଏଇ ଚାଲନ୍ତୁ ଦେଖେଇ ଦଉଛି ଆପଣମାନଙ୍କୁ।
ମେସିନ ତ ଦରକାର।
ଏଇଟା ଏଇ ମେସିନଟା ନିଆ ହବ ପୁରା ଆମର କୋଉଠି ଆମର ଯୋଉ ତେଲ ଟାଙ୍କି ପର୍ଯ୍ୟନ୍ତ, ସେଠି ସାଇକେଲରେ, ନହେଲେ ଯାହାର ସାଇକେଲ ନଥିବ ସେ ମୁଣ୍ଡେଇକି ନବ, ଆଉ ଗାଡି ଥିଲେ ଗାଡିରେ ନବ, ତାପରେ ସେଇଠୁ ଭର୍ତ୍ତି କରିକି ଆଣିବ।
ସେଟା ବି ଗୋଟେ ଆମର ତ କେତେ 2 ଲିଟର ଧରୁଛି ନା 3 ଲିଟର? 2 ଲିଟର।
ଆମର ଗାଡିରେ ଆଣିବ।
ଗାଡ଼ିରେ ପୁଣି ଇଏ ଖୋଲ, ପାଇପ୍ ଖୋଲିକି ବାହାର।
ହଁ ହଁ, ପାଇପ୍, ହଁ, ଗାଡ଼ିରେ ଭର୍ତ୍ତି କରିକି ନେଇ ଆସିବୁ, ତାପରେ ପାଇପଟା ଖୋଲିଦେବୁ, ବୋତଲରେ ପୁରେଇବୁ, ଫେର ଆଣିକି ଢାଳିଦେବୁ, ସଇଲା। ଆଉ କଣ କରିବା? ସେମିତି ଯେଉଁମାନେ ଆମର ଏପଟେ ନା ପ୍ରବଳ ଚାଷ, ଯୋଉ ମେସିନ୍ ବିନା ତ ମେସିନ୍ ଯଦି ରହ ଟିକେ,
ଯୋଉମାନଙ୍କର ପେଟ୍ରୋଲ ପମ୍ପ ଟା ଦୂରରେ ଥାଏ, ସେମାନେ ପୁଣି କେମିତି ଆଣିବେ?
ସେଟା ଚିନ୍ତା କର ନା ତମେ ବି।
ହଁ, ରହ ମୋ କଥା ଟିକେ। ଆମର ତ ଏପଟେ ପ୍ରବଳ ଚାଷ, ଆମେ ତ ତେଲ ସବୁ ବୋତଲରେ ପୁରେଇକି ଆଣୁ। ଏଥର ମେସିନ୍ ନେଇକି ଯିବ। ଯେଉଁମାନଙ୍କ ଘର 2-3 କିଲୋମିଟର ପରେ ଯୋଉ ପେଟ୍ରୋଲ ଟାଙ୍କି, ସେମାନେ କ'ଣ କରିବେ ସେମାନେ ଜାଣିଛନ୍ତି। ତାଙ୍କର ସାଇକେଲ ବି ନାହିଁ ତ ବାଇକ୍ ବି ନାହିଁ, ମୁଣ୍ଡେଇବେ ଆଉ।
ଆଉ
ଚାଷ କରିବେ ନାହିଁ ଆଉ।
ବିକିଦବା ନହେଲେ, ବିକିଦବା ନା।
ବିକିଦେବା, ବିକିଦେଲେ କ'ଣ ନା, ମୋ କଥା ଶୁଣ, ବିକିବାନି।
ଆଉ ଡିଜେଲ ମିଳୁଛି ନା? ଡିଜେଲର ମେସିନ୍ ମିଳୁଛି ବୋଧେ। କିରୋସିନର ତ ଆଗରୁ ମିଳୁଥିଲା, କିରୋସିନ ଆମର ଗୋଟେ ଅଛି, ସେଟା କିରୋସିନ ତ ଆଉ ତେଲ ମିଳୁନି।
ହଁ, କିରୋସିନ, ଶୁଣ ଶୁଣ, ଡିଜେଲ ବି କ'ଣ ଆମ ଘରେ ଅଛି ଡିଜେଲ?
ହଁ ପା, ସେଇ କଥା, ଡିଜେଲ ବି ଦେବେନି।
ଡିଜେଲ ବି ତ ସେଇ ଡିଜେଲ ହେଲେ ବି ତ ଆମକୁ ସେଇ ପେଟ୍ରୋଲ ଟାଙ୍କି ପାଖକୁ ଯିବାକୁ ପଡ଼ିବ ନା।
ହଁ, ମୁଁ ବୋକାମି ପୁରା କହୁଛି ନାଇଁ।
ବାବା କହୁଛନ୍ତି ଡିଜେଲ, ଯୋଉ ଡିଜେଲ ମେସିନ୍ ନେଇ ଆସିବା। ଆରେ ସେଇଟା ବି ତ ପେଟ୍ରୋଲ ପମ୍ପ ପାଖରେ ମିଳିବ ନା ଆଉ। ଆରେ
ଡିଜେଲ ଟା ବୋତଲରେ ଦେବେ।
ବେଶୀ ଗଡ଼ବଡ଼ କରିଦେଲା। ହଁ,
ଡିଜେଲ ଟା ବୋତଲରେ ଦେବେ।
ସେଇଟା ବି ଦେବେନି ବୋତଲରେ। ଆଉ ଡିଜେଲରେ କ'ଣ କିଛି ହବନି ନା, ସେଇଠି ବି ତ ନିଆଁ ଲାଗିପାରିବ।
ବିକିଦବା ନହେଲେ, ଆଉ ବିକିଦବା, ଆଉ ମେସିନ୍ ଇଏ କରିବା ନାହିଁ। ମେସିନ୍ ତେଲ ଆଉ କେମିତି ପାଇବା? ବହୁତ ବାଟ ନା, ତେଲ ଦେବେନି ଗାଡ଼ିରେ।
ନଡ଼ିଆ ତେଲ ତ ଚାଲିବନି।
ଚାଲିଲେ।